ଆଜି ଆମେ ଏଇ ଭିଡିଓରେ ସିଂହନାଥ ମନ୍ଦିରକୁ ଯିବା, ଯୋଉ ମନ୍ଦିର କି ଲକ୍ଷ୍ମଣ ତ୍ରେତୟା ଯୁଗରେ ସ୍ଥାପନ କରିଥିଲେ। ଏବଂ ଆମେ ସେଇ ମନ୍ଦିରକୁ ଯିବାକୁ ହେଲେ ଏବେ ଯୋଉ ନୂଆ ବ୍ରିଜ ତିଆରି ହେଇଛି, ଯୋଉଟା କି ଓଡ଼ିଶାର ସବୁଠାରୁ ଲମ୍ବା ବ୍ରିଜ, ସେଇ ବାଟ ଦେଇକି ଯିବା, ଯାହାକୁ କି ଆମେ ଟି ସେତୁ କହନ୍ତି। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି ସେଇଟା କିପରି ଟି ସେପ୍ର ହେଇଛି। ତ ତାର ଏଣ୍ଡରେ ହିଁ ସିଂହନାଥ ମନ୍ଦିର ଅବସ୍ଥିତ। ମୁଁ ଆପଣମାନଙ୍କୁ ଏଇ ଭିଡିଓରେ ସିଂହନାଥ ମନ୍ଦିରର ବାହାର ଭିତର ସବୁ ଜାଗା ଦେଖେଇବି। ଆଉ ଏଇ ଜିନିଷ ମନେ ରଖିଥାନ୍ତୁ କି ସିଂହନାଥ ମନ୍ଦିରକୁ ତ୍ରେତୟା ଯୁଗରୁ ଲକ୍ଷ୍ମଣ ସ୍ଥାପନ କରିଥିଲେ ବୋଲି। ତ ଚାଲନ୍ତୁ, ଏବେ ଏଇ ସେତୁ ଦେଇକି ଆମେ ସିଂହନାଥ ମନ୍ଦିରକୁ ପ୍ରବେଶ କରିବା। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଟି ସେତୁର ଲାଷ୍ଟରେ ପହଞ୍ଚି ଯାଇଛେ ଏବଂ ଟି ସେତୁର ଲାଷ୍ଟରେ ସିଂହନାଥ ମନ୍ଦିର ରହିଛି। ଏବଂ ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼ରୁ ଆପଣମାନେ ବଡ଼ମ୍ବା ଆଡ଼ୁ ଆସିପାରିବେ ଏବଂ ରାଇଟ୍ ସାଇଡ଼ରୁ ବି ଆସିପାରିବେ। ଏବଂ ରାଇଟ୍ ସାଇଡ଼ରେ ଯେଉଁ ପାହାଡ଼ ଦେଖୁଛନ୍ତି, ସେଇଟା ହେଲା ବୈଦ୍ୟନାଥ। ସେପଟେ ବୈଦ୍ୟନାଥ ପୂଜା ପାଆନ୍ତି। ଆପଣମାନେ ସିଆଡ଼ୁ ମଧ୍ୟ ଆସିପାରିବେ। ଏବଂ ଏ ନଦୀ ଯେଉଁ ଦେଖୁଛନ୍ତି, ଏ ନଦୀ ହେଉଛି ମହାନଦୀ। ଆପଣ ତ ଜାଣିଥିବେ, କଟକର ନଦୀ ହେଉଛି ମହାନଦୀ। ଏବଂ ଏଇ ବ୍ରିଜଟି ଟି ଆକାରର ହୋଇଥିବାରୁ ଆକୁ ଆମେ ଟି ସେତୁ ବୋଲି ନାଁ ଦେଇଛୁ। ଏବଂ ଏଇଟା ଓଡ଼ିଶାର ସବୁଠାରୁ ଲମ୍ବା ବ୍ରିଜ ଭାବରେ ଏବେ ପରିଗଣିତ ହେଉଛି। ଏବଂ ଏହାର ଆକାର ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ଟି ଆକାରର। ଏବେ ତ ଆମେ ସବୁ ଦେଖିଦେଲେ, ଇଣ୍ଟ୍ରୋଡକ୍ସନ ବି ପାଇଗଲେ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆମେ ଏବେ ଧୀରେ ଧୀରେ ପାହାଚ ଓହ୍ଲେଇକି ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ପଶିବା ପୂର୍ବରୁ ଆପଣମାନଙ୍କୁ ବହୁତ ଗୁଡ଼ାଏ ଦୋକାନ, ଉଠା ଦୋକାନ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଠି ଲୋକମାନେ କିଣୁଛନ୍ତି। ଆଖୁ ରସ ବି ବିକ୍ରି ହେଉଛି। ଯଦି ଆଖୁ ରସ ପିଇବାର ଇଚ୍ଛା, ତାହେଲେ ଏଇଠିକି ଆସିକି ପିଇପାରିବେ। ଏବଂ ଏଇଠି ଷ୍ଟେସନାରୀ ଜିନିଷ ବି ସବୁ ବିକ୍ରି ହେଉଛି। ବହି ବି, ପୁରାଣ ବହି ଯଦି କିଣିବାକୁ ଚାହୁଁଛନ୍ତି, ଏଠି ବିକ୍ରି ହେଉଛି। ଆସିକି ଦେଖିପାରିବେ, କିଣିପାରିବେ। ଆଉ ଦେଖିପାରୁଥିବେ କି ସୁନ୍ଦର ଗଛ ସବୁ ଲଗା ହେଇଛି ଆଉ ବହୁତ ହି ସୁନ୍ଦର ପରିବେଶ। ଆପଣମାନେ ଥରେ ନିହାତି ଏଇଠିକି ଆସନ୍ତୁ। ଏବେ ଚାଲନ୍ତୁ ଆଗକୁ ଯିବା। ଆମେ ଏବେ ଧୀରେ ଧୀରେ ମନ୍ଦିର ଆଡ଼କୁ ଯାଉଛେ। ଦେଖନ୍ତୁ, ଏ ହେଉଛି ସିଂହନାଥ ମନ୍ଦିର ଏବଂ ତାହାର ବାହାର ପଟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯୋଉ ଦେଖୁଛନ୍ତି ମନ୍ଦିର, ଏଇ ଯୋଉ ଲାଲ ରଙ୍ଗର ଛୋଟ ଛୋଟ ମନ୍ଦିର ଦେଖୁଛନ୍ତି, ସେମାନେ ହେଲେ ଅଷ୍ଟଶମ୍ଭୁ। ଏବଂ ଏଠି ମାତା ପାର୍ବତୀ ଏବଂ ଶିବ ପୂଜା ପାଇଥାନ୍ତି। ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଉଛି ଚାରିପଟର। ଏବେ ଆମେ ଏଇ ଯୋଉ ରାସ୍ତା ରହିଛି, ସେଇ ବାଟ ଦେଇକି ପ୍ରବେଶ କରିବା ମନ୍ଦିର ଭିତରକୁ। ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା ଆଉ ଦେଖିବା। ମୁଁ ତ କହିଲି କି ଯୋଉ ଆପଣମାନଙ୍କୁ ଛୋଟ ଛୋଟ ଦେଖାଯାଉଛି ମନ୍ଦିର ସବୁ, ସେମାନେ ହେଲେ ଅଷ୍ଟଭୁଜ ଆଉ ଏଇଟା ହେଲା ମେନ୍ ମନ୍ଦିର। ମୁଁ ଏହାର କାରୁକାର୍ଯ୍ୟ ଆପଣମାନଙ୍କୁ ଦେଖାଇଦେବାକୁ ଚାହୁଁଛି। ବହୁତ ହି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଡଷ୍ଟବିନ୍ ମଧ୍ୟ ଅଛି, ଆପଣମାନେ ଇଆଡ଼େ ସିଆଡ଼େ ଯେମିତି ଅଳିଆ ନ ପକାନ୍ତି।
ଏହାର ଚାରିପଟେ ଚାରିଟା ବାଟ ରହିଛି। ଆପଣମାନେ ଯୋଉ ବାଟ ଦେଇକି ଚାହାନ୍ତି, ସେଇ ବାଟ ଦେଇକି ଆସିପାରିବେ। ଏବଂ ଆଉ ଗୋଟେ କଥା ବି କହିଦେବାକୁ ଚାହେଁ କି ଏଇଠି ଭୋଗର ମଧ୍ୟ, ଖାଇବା ପାଇଁ ଭୋଗର ମଧ୍ୟ ବ୍ୟବସ୍ଥା ହେଇଥାଏ। ଆପଣମାନେ ଯଦି ଚାହାନ୍ତି, ତାହେଲେ ଏଇଠି ପଇସା ଦେଇକି ଭୋଗ ପାଇପାରିବେ। ଏବଂ ଆପଣମାନଙ୍କୁ ମୁଁ ଏହାର କାରୁକାର୍ଯ୍ୟ ଦେଖାଇ ଦେବାକୁ ଚାହୁଁଛି, ଦେଖନ୍ତୁ। ଯେଉଁମାନଙ୍କର ମାନସିକ ଥିଲା, ସେମାନେ ଏଇଠି ପୂଜା କରୁଛନ୍ତି। ଏ ହେଉଛି ସିଂହନାଥ ମନ୍ଦିରର ବାହାର ଦୃଶ୍ୟ। ତା ଛଡ଼ା ଆଉ କିଛି ଦୂରକୁ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଠି ମାଙ୍କଡ଼ମାନେ ମଧ୍ୟ ରହନ୍ତି। ଆପଣମାନେ ଯେବେ ବି ଜିନିଷ ନେଇକି ଆସୁଛନ୍ତି, ସାବଧାନ ରହିବେ, କାହିଁକିନା ମାଙ୍କଡ଼ମାନେ ନ ନେଇଯାଆନ୍ତି। ମୋଟାମୋଟି କହିବାକୁ ଗଲେ ଏଇଟା ଗୋଟେ ବହୁତ ହି ସୁନ୍ଦର ପରିବେଶ। ଆପଣମାନେ ଚାରିଆଡ଼ୁ ଦେଖିପାରୁଥିବେ। ଏ ତ ଥିଲା ବାହାରର ଦୃଶ୍ୟ। ଏବେ ଆମେ ମୁଣ୍ଡିଆ ଉପରକୁ ଯିବା। ଏବେ ଚାଲନ୍ତୁ, ଯୋଉ ପାହାଡ଼ ରହିଛି ସେ ପାହାଡ଼ ଉପରକୁ ଯିବା ଆଉ ସେଠିକାର ଦୃଶ୍ୟ ଦେଖିବା। ଆଉ ସେଇଠୁ ଆପଣମାନଙ୍କୁ ମୁଁ ପୁରା ଭିଉ ଦେଖେଇବି, ମାନେ ଟି ସେତୁର ଆଉ ନଦୀର ପୁରା ଭିଉ ଦେଖିବେ, ବହୁତ ହି ସୁନ୍ଦର ଦେଖାଯାଏ ଉପରୁ। ଏବେ ଆମେ ସେଇ ମୁଣ୍ଡିଆ ଉପରକୁ ଧୀରେ ଧୀରେ ଚଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ରୂପେ ପାହାଚ ତିଆରି ହେଇଛି। ଏବେ ଆମେ ଧୀରେ ଧୀରେ କରିକି ଉପରକୁ ଯିବା। ଦେଖିଲେ କି ଆମେ ଟି ସେତୁ ଦେଇକି ଏବେ ଯୋଉ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ଟି ସେତୁ, ଯୋଉଟା କି ଆମର ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ, ଏବଂ ସେଇ ବ୍ରିଜ ଲାଷ୍ଟରେ ହିଁ ସିଂହନାଥ ମନ୍ଦିର ଅବସ୍ଥିତ। ଆଉ ଆମେ ଆପଣମାନେ ଦେଖିଲେ କି ମୁଁ ଯୋଉ ଏବେ ଉପରକୁ, ମୁଣ୍ଡିଆ ଉପରକୁ ମଧ୍ୟ ଗୋଟେ ସୁନ୍ଦର ରାସ୍ତା ହେଇଛି। ଆପଣମାନେ ଦେଖିପାରୁଥିବେ ଯୋଉ ରାସ୍ତାଟା। ତ ଏଇ ରାସ୍ତା ଦେଇକି ଆମେ ଏବେ ବର୍ତ୍ତମାନ ଆସିଲେ, ତ ସେଇ ରାସ୍ତା ଦେଇକି ଆପଣମାନେ ପୁରା ଉପରକୁ ମଧ୍ୟ ଯାଇପାରିବେ। ଏବେ ଆମେ ମଧ୍ୟ ଯିବା ସେଇ ଜାଗାକୁ, ଦେଖିବା। ପୁରା ଲାଷ୍ଟ ଜାଗାରେ ପହଞ୍ଚିକି ଗୋଟେ ଫଟୋ ବି ନବା ଆଉ ଦେଖିବା ସେଇଠୁ ଭିଉ କେମିତି ଆସୁଛି। ଏଇଠୁ ଆପଣମାନେ ଦେଖିପାରୁଥିବେ କି ପୁରା ଉପରୁ ଟି ସେତୁକୁ ପୁରା ଲମ୍ବିଛି କେତେ ଦୂର, ମୁଁ ଆପଣମାନଙ୍କୁ ଏଇଠୁ ଦେଖେଇ ଦଉଛି। ଆଉ ଉପରକୁ ଯାଇକି ଆଉ ଥରେ ମଧ୍ୟ ଦେଖିବା ସେଇ ଦୃଶ୍ୟକୁ। ଦେଖନ୍ତୁ, କେତେ ଲମ୍ବା ଏଇ ବ୍ରିଜ, ନଦୀ ବି ଅଛି। ତା ଦୂରତା ଦେଖିକି ଜାଣିପାରୁଥିବେ କାହିଁକି ଏଇଟା ଓଡ଼ିଶାର ସବୁଠାରୁ ଲମ୍ବା ବ୍ରିଜ ବୋଲି। ଆପଣମାନଙ୍କୁ ଦେଖେଇବାକୁ ଚାହିଁକି ଆମେ ସେଇ ପାହାଡ଼ର ପୁରା ଉପର ସ୍ଥାନକୁ ଆସିଯାଇଛୁ। ଏଇଠୁ ଆପଣମାନେ ଟି ସେତୁ ବି ଦେଖିପାରିବେ ଆଉ ପୁରା ନଦୀକୁ ବି ଦେଖିପାରିବେ, ଯୋଉଟାକି ମହାନଦୀ, ଆମ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଆଉ ଏଇ ତ ଥିଲା ସିଂହନାଥ ମନ୍ଦିରର ପୁରା ଭିଡ଼ିଓ। ଆଶା କରୁଛି କି ମୁଁ ଯାହା ଆପଣମାନଙ୍କୁ ଦେଖେଇଲି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି।
ଆଜି ପାଇଁ ଏତିକି ରହୁଛି, ନମସ୍କାର।